ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସିଲିଣ୍ଡର ଚେଞ୍ଜ କିପରି ହୁଏ ମୁଁ ଦେଖେଇବି। ସାଧାରଣତଃ ସ୍ତ୍ରୀ ଲୋକମାନେ ଘରେ ରହିଲେ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ସରିଯାଏ, ସେତେବେଳେ ରୋଷେଇ ବନ୍ଦ ହୋଇଯାଏ। ସେଥିପାଇଁ ମୁଁ ଆମ ପାଖ ପଡ଼ିଶାମାନେ ମୋତେ ଡାକନ୍ତି ଲଗେଇ ଦେବା ପାଇଁ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କରିବି। ଆପଣମାନେ ଟିକେ ଭଲସେ ତାକୁ ଦେଖିବେ, ଆଉ ଯେତେବେଳେ ଲଗେଇବେ ସେତେବେଳେ ଆପଣଙ୍କ ଘରେ ଯିଏ ଲଗାଉଛନ୍ତି ତାଙ୍କ ଆଗରେ ଲଗେଇବେ। ପ୍ରଥମ ଥର ପାଇଁ ଯେତେବେଳେ ଲଗେଇବେ ସେତେବେଳେ ନିଜେ ନିଜେ ଲଗେଇବେ ନାହିଁ। ଭିଡ଼ିଓଟାକୁ ଦେଖିବେ କିନ୍ତୁ ନିଜେ ନିଜେ ଲଗେଇବେ ନାହିଁ, କାହିଁକିନା ଏଇଟା ବିପଦଜନକ ଜିନିଷ। ସେଥିପାଇଁ ଆପଣମାନେ ଆପଣଙ୍କ ଘରେ ଯିଏ ଯିଏ ଲଗାଉଥିବେ ତାଙ୍କ ଆଗରେ ଆପଣମାନେ ଟ୍ରାଏ କରିବେ। ସେଥିପାଇଁ ଆପଣମାନେ ହାତର ପାପୁଲି ଆଉ ଆଙ୍ଗୁଳି ଏତିକି ଆମର ଲାଗିବ, ସେଇ ଅନୁସାରେ ଆପଣମାନେ କାମ କରିବେ। ସେଠି ଦେଖନ୍ତୁ, ସେଥିପାଇଁ ମୁଁ ଗ୍ୟାସ୍ଟାକୁ ଅନ୍ କଲି। ଅନ୍ କଲେ ଲାଗୁନାହିଁ, ମାନେ ଗ୍ୟାସ୍ ସିଲିଣ୍ଡରଟି ମୋର ସରିଯାଇଛି, ପୁରୁଣା ସିଲିଣ୍ଡର ସରିଯାଇଛି। ମୁଁ ପୁରୁଣା ସିଲିଣ୍ଡର ରେଗୁଲେଟର କାଢ଼ିବି। ସେଥିପାଇଁ ଏଇ ଯେଉଁ ନକ୍ଟା ଅଛି, ନକ୍ଟାକୁ ତଳକୁ ବୁଲେଇଲେ ମଝିରେ ଟିକେ ଗ୍ୟାପ୍ ଦେବ। ଗ୍ୟାପ୍ ଦେଲେ କଳାରେ ଯେଉଁ କଳା ରିଙ୍ଗଟା ଅଛି ତାକୁ ପ୍ରେସ୍ କଲେ ପାପୁଲି ସାହାଯ୍ୟରେ ଆଉ ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କଲେ ପାପୁଲିଟା ଉପରେ ରହିବ, ସେ ତଳେ ଆଙ୍ଗୁଳିଟା ରହିବ। ତାକୁ ଚାପିଲେ ସେ ପ୍ରେସ୍ କଲେ ସେଇଟା ଉଠି ଆସିବ। ପ୍ରେସ୍ କରି ଟିକେ ଦବେଇକି ଉଠେଇଲେ ଉଠି ଆସିବ। ତାପରେ ମୁଁ ତା'ର ନକ୍ ଗୋଟେ ହ୍ୱାଇଟ୍ ନକ୍ ଅଛି, ସେ ନକ୍ଟାକୁ ବନ୍ଦ କରିଦେଲି। ଏଥର ମୁଁ ନୂଆ ସିଲିଣ୍ଡରଟା କଲି। ତା'ର ସିଲ୍ଟାକୁ ପ୍ରଥମେ ମୁଁ ଖୋଲିଦେଲି। ସିଲ୍ଟା କଇଁଚି ସାହାଯ୍ୟରେ ତାକୁ କାଟିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଦଉଡ଼ା ଗୋଟେ ଅଛି, ସେ ଦଉଡ଼ାଟାକୁ ଆପଣମାନେ ତାକୁ ଟାଣିଲେ ବାହାରିବ, କାହିଁକିନା ସେ କ୍ୟାପ୍ ସହଜରେ ବାହାରିବ ନାହିଁ। ଯେତେବେଳେ କ୍ୟାପ୍ ଦଉଡ଼ାଟାକୁ ଟାଣିବେ, ମଝିରେ ଯେଉଁ ରିଙ୍ଗଟା ଅଛି ସେ ରିଙ୍ଗଟା ଟିକେ ଉଚ୍ଚା ହେଇକି ବାହାରି ଆସିବ। ତାପରେ ତାକୁ ପ୍ରେସ୍ କରିଦେଲେ ଉପରକୁ ଉଠି ଆସିବ। ହାତରେ ଭିଡ଼ିଲେ କେବେ ବି ସେଇଟା ଖୋଲିବ ନାହିଁ। ତାପରେ ମୁଁ ସିଲିଣ୍ଡର ଏଠି ଦେଖନ୍ତୁ, ଏ ସିଲିଣ୍ଡର ପାଇଁ ସେ ରେଗୁଲେଟରଟା ଆଣିଲି। ରେଗୁଲେଟର ନକ୍ଟା ସବୁବେଳେ ତଳକୁ ରହିବ। ଯେତେବେଳେ ଲଗେଇବେ ତଳକୁ ଦେଲେ ମଝିରେ ଯେଉଁ ଗ୍ୟାପ୍ଟା ରହିବ, ସେ ଯେଉଁ କଳା ରିଙ୍ଗଟା ଆପଣମାନଙ୍କର ଚାପିଲେ ବାରମ୍ବାର ସେ ଢିଲା ହେଇଥିବ, ସେ ଯିବ। ଆଉ ତାପରେ ତାକୁ କଳା ରିଙ୍ଗଟାକୁ ଉପରକୁ ଚାପିକି ଧରିବେ, ତାପରେ ତାକୁ ପ୍ରେସ୍ କରିକି ତଳେ ଲଗେଇଦେବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ଚାପିକି ଉପରକୁ ଟେକିବେ। ଲଗେଇଲା ବେଳେ ତାକୁ ପ୍ରଥମେ ଲଗେଇଦେବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ବାରମ୍ବାର ଚାପିବେ। ତ ଲଗେଇଲା ବେଳେ ତାକୁ ଲଗେଇଦେବେ, ଲଗେଇ ଦେଇ ଛାଡ଼ିଦେବେ, ଚାପିକି ଲଗେଇଦେବେ, ଛାଡ଼ିଦେବେ। ତାପରେ ନକ୍ଟାକୁ ସେଇଠି ବୁଲେଇଲେ ସେଇଠି ବୁଲୁଛି, ନହେଲେ ନକ୍ଟା ବୁଲିବ ନାହିଁ। ଏଠି ଦେଖନ୍ତୁ, ତାର ସୁଇଚ୍ଟା ଉପର ତଳ ହେଉଛି। ଉପର ହେଇଗଲେ ଖୋଲିଗଲା, ଆମର ସିଲିଣ୍ଡରଟି ଲାଗିଗଲା, ଏଠି ଗ୍ୟାସ୍ଟି ଅନ୍ ହେଇଗଲା। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନଙ୍କ ଘରେ ଯିଏ ଥିବ ତାଙ୍କ ଆଗରେ ଲଗେଇବେ, ଆଉ ଏକୁଟିଆ କେବେ ବି ଲଗେଇବେ ନାହିଁ। ଏହିପରି ଭାବରେ ମୋ ଗ୍ୟାସ୍ ସିଲିଣ୍ଡରଟା ଚେଞ୍ଜ ହେଇଗଲା। ରହିଲି, ନମସ୍କାର।